ଅପୋଫିସ୍ ଓ 2024 YR4 ବିପଦ ପରେ ଆଉ ଏକ ଏଷ୍ଟ୍ରଏଡ୍ ଖୁବ୍ ଜୋରରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏବଂ ଏହା ମଧ୍ୟ ବଡ଼ ବିପଦ ସାଜିପାରେ। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ପୃଥିବୀ ପାଇଁ ବିପଦ ସୃଷ୍ଟି କରୁଥିବା ଶୀର୍ଷ ପାଞ୍ଚ ଏଷ୍ଟ୍ରଏଡ୍ ତାଲିକାରେ 2025 FA22କୁ ସାମିଲ କରିଛି। 665 ଫୁଟ ବ୍ୟାସଯୁକ୍ତ 2025 FA22 19 ସେପ୍ଟେମ୍ବର 2089ରେ ପୃଥିବୀରେ ଧକ୍କା ହୋଇପାରେ। ଭଲ ଖବର ଏହା ଯେ ଏବେ ଏହାର ଧକ୍କା ହେବାର ସମ୍ଭାବନା କେବଳ 0.01% ଅଛି ଏବଂ ଯଦି ଏହା ଆମର ଗ୍ରହ ପୃଥିବୀ ସହ ଧକ୍କା ବି ହୁଏ, ଏହି ଘଟଣା ଭବିଷ୍ୟତରେ ବହୁ ଦୂରର କଥା। ଏହି ଏଷ୍ଟ୍ରଏଡ୍କୁ 29 ମାର୍ଚ୍ଚରେ ପ୍ୟାନ୍ ଷ୍ଟାର୍ସ 2 ଦ୍ୱାରା ଦେଖାଯାଇଥିଲା ଏବଂ ଏହାକୁ ପଲେର୍ମୋ ସ୍କେଲରେ 3ରୁ ଉଚ୍ଚ ରେଟିଂ ଦିଆଯାଇଛି। ଟୋରିନୋ ସ୍କେଲରେ ଏହାକୁ 0ରୁ 1 ସୀମାରେ ରଖାଯାଇଛି। ହେଲେ ଏହା ଛୋଟିଆ ଦେଖାଯାଏ, କିନ୍ତୁ ଏହି ରେଟିଂର ଅର୍ଥ ରିସ୍କର ପ୍ରଭାବ କମ୍ ହେବା ସତ୍ତ୍ୱେ ଏହାକୁ ନିଶ୍ଚିତ ରୂପେ ଅଣଦେଖା କରାଯାଇପାରିବ ନାହିଁ। 2089 ପୂର୍ବରୁ 2025 FA22 September 18, 2025ରେ ଆମର ନିକଟତର ହେବ। ଏହି ଏଷ୍ଟ୍ରଏଡ୍ ଆପୋଲୋ ଗ୍ରୁପରେ ରହିଛି ଏବଂ ଆଗାମୀ ଏନକାଉଣ୍ଟର ବୈଜ୍ଞାନିକଙ୍କୁ ଏହା ଗାୟବ ହେବା ପୂର୍ବରୁ ଏହା ବିଷୟରେ ଅଧିକ ଜାଣିବାକୁ ସାହାଯ୍ୟ କରିବ। ବିଶେଷଜ୍ଞମାନେ ପ୍ରଭାବ ପରିଦୃଶ୍ୟ ବିଷୟରେ ଅଧିକ ଅବଲୋକନ କରିବା ପାଇଁ ଛୋଟ ୱିଣ୍ଡୋର ବ୍ୟବହାର କରିବାର ଆଶା କରୁଛନ୍ତି। ଉଲ୍ଲେଖନୀୟ ରୂପେ, ପୃଥିବୀକୁ ବିପଦରେ ପକାଇବାର ଆଶଙ୍କା ଥିବା ଏଷ୍ଟ୍ରଏଡ୍ ଓ ଧୂମକେତୁଗୁଡ଼ିକୁ ନେଇ ESA ଏକ ରିସ୍କ ଲିଷ୍ଟ ପ୍ରସ୍ତୁତ କରିଛି। ଏବେ ଏହି ତାଲିକାରେ ମୋଟ 1782ଟି ବସ୍ତୁ ଅଛି। ପୃଥିବୀର ଚାରିପଟେ ବର୍ତ୍ତମାନ 38,307ଟି ଏଷ୍ଟ୍ରଏଡ୍ ଓ 123ଟି ଧୂମକେତୁ ଘୁରି ବୁଲୁଛନ୍ତି, ଯେଉଁଗୁଡ଼ିକ ନିୟର ଆର୍ଥ ଅବଜେକ୍ଟସ୍ ଭାବେ ବର୍ଗୀକୃତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।